ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିବି ଆଉ ବହୁତ ବଢ଼ିଆ ହେଇଥାଏ, ଖଟା ଖଟା ଚଟପଟି ଲାଗେ। ଆଉ କେମିତି କରୁଛି ଭେଣ୍ଡି ଆଳୁ ଆମ୍ବୁଲ ପକାଇ ତରକାରୀ, ଆସ ଦେଖିବା।
ଆଜି ମୁଁ ଭେଣ୍ଡି ଆଳୁ ତରକାରୀ କରିବି ଆମ୍ବୁଲ ପକାଇକି। ଆଉ ସେଥିପାଇଁ ମୁଁ ଭେଣ୍ଡି ନେଇଛି ଆଉ ଆଳୁ ନେଇଛି। ଏବେ ଭେଣ୍ଡିକି ଭଲ ଭାବରେ ଧୋଇଦେବା। ସାଙ୍ଗେ ସାଙ୍ଗେ ଧୋଇକି ପାଣିରେ ଉଠାଇଦେବା, ନହେଲେ ଭେଣ୍ଡି ପାଣିରେ ରହିଲେ ବୁଢ଼ା ହେଇଯାଏ। ଭେଣ୍ଡି ଆଳୁ ଆମ୍ବୁଲ କେମିତି କରୁଛି ତରକାରୀ, ଆସ ଦେଖିବା। ଭେଣ୍ଡି କଟା ସରିଯାଇଛି, ଦେଖନ୍ତୁ, ଲମ୍ବା ଲମ୍ବା କାଟିଛି ତରକାରୀ ପାଇଁକି। ଆଉ ଆଳୁ ବି କାଟି ସାରିଛି। ଏପଟେ ମସଲା ବି ସଜାଡ଼ି ସାରିଛି, ଦେଖନ୍ତୁ। ସୋରିଷ ନେଇଛି, ଅଦା ନେଇଛି, ରସୁଣ ନେଇଛି। ଏବେ ମସଲାକୁ ଆମେ ପେଶିବା ଆଉ କେମିତି ତରକାରୀ କରିବା ଆସ ଦେଖିବା। ପ୍ରଥମେ ଆମେ ଭେଣ୍ଡିକି ତେଲରେ ଟିକେ ଭଲକି ଭାଜିଦେବା। କଢ଼େଇ ତାତିଗଲାଣି, ଏବେ ତେଲ ଟିକେ ପକାଇବା। ଏବେ ଭେଣ୍ଡିକି ଭଲ ଭାବରେ ଭାଜିଦେବା ଟିକେ। ଭେଣ୍ଡି ଭଜା ସରିଯାଇଛି। ଏବେ ଆଳୁକୁ ଟିକେ ହାଲକା ହାଲକା ଭାଜିଦେବା, ଦେଖନ୍ତୁ। ଆଳୁ ବି ହେଇଗଲାଣି, ଏବେ ଆଳୁ ବି କାଢ଼ିଦେବା। ଭେଣ୍ଡି ଆଳୁ ଭଜା ସରିଯାଇଛି ଆଉ ସେଥିରେ ମୁଁ ଆମ୍ବୁଲ 2 ଖଣ୍ଡ ପକାଇବି। ଦେଖନ୍ତୁ, ଭେଣ୍ଡି ଆଳୁ ଆମ୍ବୁଲ ଆଜି ତରକାରୀ କରିବି।
କଢ଼େଇ ତାତିଗଲାଣି ଆଉ ତା ଦେହରେ ତେଲ ମୁଁ ପକାଇ ଦେଇଛି। ଏବେ ପିଆଜ ପକାଇବା।
ଦେଖନ୍ତୁ, ପିଆଜ ହେଇଗଲାଣି ଆଉ ଏପଟେ ମସଲା ବି ବଟା ସରିଯାଇଛି। ମସଲା କରିବା। ଏବେ ସୋରିଷ ମସଲା ବି ଭଲ ଭାବରେ କଷିଗଲାଣି ଟିକେ, ତାପରେ ଆମେ ମସଲା ଗୁଣ୍ଡ ବି ପକାଇବା। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇବା। ଏବେ ତାକୁ ଭଲ ଭାବରେ ମିଶେଇକି କଷିବା। ଏବେ ଟିକେ ଚିକେନ୍ ମସଲା ପକାଇବା। ତାକୁ ଭଲ ଭାବରେ କଷିଦେବା ମସଲାକୁ।
ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଆଉ ଆମେ ଯେଉଁ ଆଳୁ ଭଜା ରଖିଥିଲେ, ସେଥିରେ ଟିକେ କଷିଦେବା। ଭେଣ୍ଡି ପକେଇବାନି, କାରଣ ଭେଣ୍ଡି ନରମ ଜିନିଷ, ଆଉ ଏବେଠୁ ପକେଇ କଷିଲେ ଫିଟିଯିବ, ତରକାରୀ ଭଲ ହେବନି। ମସଲା କଷି ହେଇଗଲାଣି, ଆଳୁ ବି କଷି ହେଇଗଲାଣି। ଏବେ ଆମେ ପାଣି ଯୋଗାଡ଼ି ଦେବା ତରକାରୀରେ। ପାଣି ଯୋଗାଡ଼ ହେଇଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକାଇଗଲା। ଏବେ କିଛି ସମୟ ଆମେ ଘୋଡ଼େଇ ଦେବା। ତରକାରୀ ଏବେ ହେଇ ଆସିଲାଣି। ଦେଖନ୍ତୁ, ପାଣି ବି କମିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ଭେଣ୍ଡି ପକେଇବା। ଆଉ ତା ସହିତ ଆମ୍ବୁଲ ବି ପକେଇବା। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ହେଇଗଲା। ଏବେ ରେଡ଼ି ହେଇସାରିଛି। ଆଉ ଏଥିରେ ଟିକେ ଗରମ ମସଲା ଛିଞ୍ଚିଦେବା। ଗରମ ମସଲା ଟିକେ ଛିଞ୍ଚିଦେବା। ଗରମ ମସଲା ଛିଞ୍ଚିଲେ ବଢ଼ିଆ ଲାଗେ, ତରକାରୀ ଟେଷ୍ଟ ବଢ଼ିଆ ଆସେ। ଦେଖନ୍ତୁ, ଭେଣ୍ଡି ଆଳୁ ଆମ୍ବୁଲ ଆମର ତରକାରୀ ରେଡ଼ି ହେଇଯାଇଛି। ବଢ଼ିଆ କଲର୍ ଆସୁଛି ଆଉ ବାସ୍ନା ବି ବଢ଼ିଆ ଆସୁଛି।
ଆପଣମାନେ ଦେଖିଲେ ମୁଁ କେମିତି ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କଲି। ଆଉ ଭେଣ୍ଡି ତ ସମସ୍ତଙ୍କର ପସନ୍ଦ ହେଇଥାଏ, ସେଥିରେ ପୁଣି ଆମ୍ବୁଲ ପଡ଼ିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଆଉ ତରକାରୀ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।